ଆଜି ଭୋର ସମୟରୁ କୁହୁଡ଼ିରେ ପୁରାପୁରି ଆଚ୍ଛାଦିତ ହୋଇଥିଲା ଶ୍ରୀମନ୍ଦିର ନାଟମଣ୍ଡପ, ଜଗମୋହନ, ଭୋଗମଣ୍ଡପ। ଧୀରେ ଧୀରେ ସୂର୍ଯ୍ୟଙ୍କ ଉତ୍ତାପ ପଡ଼ିବା ଫଳରେ ଧୀରେ ଧୀରେ ଦୃଶ୍ୟମାନ ହେଲେଣି ଶ୍ରୀମନ୍ଦିର। ଏପର୍ଯ୍ୟନ୍ତ ଜଗମୋହନ ଦୃଶ୍ୟମାନ ହୋଇନାହାନ୍ତି। ଏବଂ ଏବେ ଆମେ ଦେଖାଉଛୁ ଯେ ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ, କାରଣ ଗତ 2 ଦିନ ଧରି ପ୍ରବଳ ଭିଡ଼ ରହିଛି ଶ୍ରୀକ୍ଷେତ୍ରରେ, ବଡ଼ଦାଣ୍ଡରେ, ଶ୍ରୀମନ୍ଦିରରେ। ଯେହେତୁ ଖ୍ରୀଷ୍ଟମାସ ବଡ଼ଦିନ ଆଜି ଏବଂ ବଡ଼ଦିନ ଅବସରରେ ବିଶେଷ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଛୁଟି ଆସିଛନ୍ତି, ବେଳାଭୂମିକୁ ଉପଭୋଗ କରୁଛନ୍ତି ଏବଂ ତା ସହିତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଶିଷ ନେଇଛନ୍ତି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଆମେ କିଛି ସମୟ ତଳେ ଦେଖାଉଥିଲେ ପୁରାପୁରି ଆଚ୍ଛାଦିତ ହୋଇଯାଇଥିଲା ଶ୍ରୀମନ୍ଦିର। ଏବେ ମାତ୍ର କେଇ ସେକେଣ୍ଡ ତଳେ ଧୀରେ ଧୀରେ କୁହୁଡ଼ି ଆସ୍ତରଣ ହଟି ଯାଉଛି ଏବଂ ନାଟମଣ୍ଡପ ଦେଖାଯାଉଛି, କାରଣ ପୁରାପୁରି ନୀଳଚକ୍ର ବାନା ମଧ୍ୟ ଦେଖାଯାଉନଥିଲା। ଏବେ ଧୀରେ ଧୀରେ ନୀଳଚକ୍ର ବାନା ଦେଖାଗଲାଣି। ତେଣୁ ଭକ୍ତମାନେ ଯେଉଁ ନିରାଶ ହୋଇଥିଲେ ସେମାନଙ୍କର ମଧ୍ୟ ଆଶା ସଞ୍ଚାର ହେଲା ଯେ ମହାପ୍ରଭୁଙ୍କର ସେଇ ନୀଳଚକ୍ର ବାନାକୁ ଦେଖିବାର ସୁଯୋଗ ରହିଛି। ଗୋଟେ ସୂଚନା ଦେବାକୁ ଚାହିଁବି, ଗତକାଲି ପ୍ରାୟ 1ଟା 40 ମିନିଟ୍ ସମୟରେ ରାତ୍ର ପହୁଡ଼ ନୀତି ସମ୍ପନ୍ନ ହୋଇଥିଲା ଏବଂ ଆଜି ଭୋର 5ଟା 42 ମିନିଟ୍ ସମୟରେ ଦ୍ୱାରଫିଟା ନୀତି ହେଇଥିଲା। କେଉଁଠି ନା କେଉଁଠି ଗୋଟେ ବିଳମ୍ବ ଘଟିଲା ଏବଂ ବିଳମ୍ବ ଯୋଗୁଁ ଆଜି ନୀତିକାନ୍ତିରେ ମଧ୍ୟ ବିଳମ୍ବ ଘଟୁଛି, କାରଣ ଏବେ ଅବକାଶ ପୂଜା ଶେଷ ହେବା ପରେ ପହିଲି ଭୋଗ ନୀତି ସମ୍ପନ୍ନ ହେବାକୁ ଯାଉଛି। ଏ ସମୟରେ ଅନେକ ନୀତିକାନ୍ତି ଆଗକୁ ଚାଲି ଯାଇଥାଏ, ତେଣୁ ଗହଳି ଭିଡ଼ ଜମି ନଥାଏ। ଏବଂ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ଲାଗିଛି ଏବଂ ଏ ଭିଡ଼ ପାଖାପାଖି ପହଞ୍ଚିଗଲାଣି ଗଜପତିଙ୍କ ଶ୍ରୀନଅର ଡେଇଁକିରି ଶ୍ରୀକୃଷ୍ଣ ସିନେମା ଛକ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏବଂ ଧୀରେ ଧୀରେ ଭଲ୍ଭ ସିଷ୍ଟମରେ ମନ୍ଦିର ଭିତରକୁ ସମସ୍ତ ଭକ୍ତଙ୍କୁ ପ୍ରବେଶ କରାଯାଉଛି ଏବଂ ଯେହେତୁ 7 ପାହାଚ ଦେଇ ଭକ୍ତମାନେ ଭିତରେ ପ୍ରବେଶ କରୁଛନ୍ତି, ବାହାର କାଠ ନିକଟରେ ହିଁ ଦର୍ଶନ କରୁଛନ୍ତି ଏବେ ବର୍ତ୍ତମାନ। ତେଣୁ ସକାଳ ଧୂପ ପରେ ଭିତର କାଠ ଦର୍ଶନ ହେବ। ଗତକାଲି 11ଟା 40 ମିନିଟ୍ ସମୟରେ ଗୋଟେ ଅଘଟଣ ଘଟିଲା ଯେ ବଡ଼ ମହାସ୍ନାନ ଘଟିଲା, ରକ୍ତ ଛିଟା ପଡ଼ିଲା। ଆମ ସହିତ ଅନେକ ଭକ୍ତ ଯୋଡ଼ି ଯାଇଛନ୍ତି। କ'ଣ କହିବେ, ଆଜି ଖ୍ରୀଷ୍ଟମାସ ଅବସରରେ ଆପଣ ଆସିଛନ୍ତି, ମନରେ କେତେ
ଆଜି ବହୁତ ଭିଡ଼ ଅଛନ୍ତି। ଡିସେମ୍ବର 25 ଆମର ଶ୍ରୀମନ୍ଦିରରେ ଲୋକ ଭିଡ଼ ରହିଛନ୍ତି। ମୁଁ ଅନୁଗୁଳ ଜିଲ୍ଲା ବଅଁରପାଳରୁ ଆସିଛି। ମୋ ନାଁ ହେଲା ବ୍ରହ୍ମାନନ୍ଦ ଦେହୁରୀ। ଜୟ ଜଗନ୍ନାଥ।
କ'ଣ କହିବେ, କେତେ ମନରେ ଖୁସି, କେତେ ଆନନ୍ଦ?
ବହୁତ ଖୁସି ଅଛୁ ଆସିକି। ବହୁତ କଷ୍ଟ ହେଇଛି, କିନ୍ତୁ ଦେଖିବାକୁ ଆମ ମିଳିଛି, ସେଥିପାଇଁ ବହୁତ ଖୁସି ଆମେ।
ଜଗନ୍ନାଥଙ୍କୁ ଦର୍ଶନ ହେଇସାରିଲାଣି? ହଁ, ଏତେ ଭୋରରୁ ଯାଇକି?
ନାଇଁ, ରାତିରେ ଦର୍ଶନ କରିଛୁ ନା, ସେଥିପାଇଁ ଆଜି ବହୁତ ଖୁସି ଲାଗୁଛି। ଆଉ ସାମ୍ନାରେ ବି ଦେଖୁଛୁ, ସେଟା ବି ବହୁତ ଖୁସି ଲାଗୁଛି।
କିଛି ସମୟ ତଳେ ଦେଖୁଥିଲେ ପୁରା ମନ୍ଦିର ଆଚ୍ଛାଦିତ ହେଇଯାଇଥିଲା,
ସେଇଟା ବହୁତ ଦୁଃଖ ଲାଗିଲା, ଦେଖିପାରିଲୁନି ମନ୍ଦିର, କିନ୍ତୁ ଏବେ ଯେତେବେଳେ ଆସିଲା ମନ୍ଦିର ତ ଦେଖିକି ବହୁତ ଖୁସି ଲାଗୁଛି।
ନୀଳଚକ୍ର ବାନା ଦେଖାଗଲାଣି?
ବାସ୍, ହଁ, ଦେଖାହେଲାଣି ଏବେ।
କିଛି ସମୟ ତଳେ କିଛି ଦେଖାଯାଉନି।
କିଛି ଦେଖାଉନଥିଲା, ପୁରା କୁହୁଡ଼ି ବନ୍ଦ ହେଇଯାଇଥିଲା, ଯେମିତି ଲାଗୁଥିଲା ମାନେ କାନ୍ଦ ବାହାରି ଆସୁଛି, ଦେଖା ହଉନି ଠାକୁର।
କ'ଣ କହିବା, କେଉଁଠୁ ଆସିଛନ୍ତି ଏବଂ ମନ ଭିତରେ କେତେ ଖୁସି ଆନନ୍ଦ? ଆଜି ବଡ଼ ଦିନ, ବଡ଼ ଦିନର ପର୍ବକୁ କିଭଳି ଭାବେ ମନେଇବେ?
ମୁଁ ଭଦ୍ରକରୁ ଆସିଛି ଆଉ ଆଜି ବହୁତ ମାନେ ସୁନ୍ଦର ଲାଗୁଛି। ସକାଳୁ ଯେଉଁ ଆସିଲୁ କିନ୍ତୁ ମାନେ ଜଗନ୍ନାଥ ମନ୍ଦିର ଦେଖା ହେଉନଥିଲା, ଯେମିତି ମାନେ ପୁରା ଆଚ୍ଛାଦିତ ହେଇଥିଲା କୁହୁଡ଼ିର। ଯାହା ବହୁତ ଯାହା ହଉ ପାଖରେ ଆସିକି ଯାହା ହଉ ଦର୍ଶନ କଲୁ ଆଉ ବହୁତ ଖୁସି ଲାଗୁଛି।
ପ୍ରବଳ ଭିଡ଼, ଆପଣ ପୁରୀ ସହରର ଯୁଆଡ଼େ ଯିବେ ସିଆଡ଼େ ଭିଡ଼। ସେ ଭିଡ଼ ଭିତରେ କିଭଳି ଭାବେ ଏନ୍ଜୟ କରିବେ ନା ନାଇଁ କିଛି ପ୍ରତିବନ୍ଧକ ଆସିବ?
ନା, ନିଶ୍ଚୟ ଭାବେ ଆସିଛୁ, ଆଜି ଏନ୍ଜୟ କରିବୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଆଉ ଖୁସି ମନରେ ପୁଣି ଘରକୁ ଯିବୁ।
ନିଶ୍ଚିତ। କ'ଣ କହିବା,
ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଆଜି କିଭଳି ଭାବେ ଦର୍ଶନ ରହିଲା?
ମୁଁ ଆସିଛି ଶେରଗଡ଼। ମୋର ଅଛି ଗାଁରେ ଗୋଟେ ପୂଜା ଦୋକାନ ଅଛି। ପୂଜା ଦୋକାନ ମୋର ଦେଢ଼ ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ବାଇକ୍ରେ ଆକ୍ସିଡେଣ୍ଟ। ତଥାପି ମୁଁ ଆଶା ବାଡ଼ି ଧରି ଆସି ଆଉ ମହାପ୍ରଭୁଙ୍କୁ ଦେଖି ଭାରି ଖୁସି ଲାଗୁଛି।
ନିଶ୍ଚିତ ମହାପ୍ରଭୁଙ୍କୁ ଦେଖି ସମସ୍ତେ ଖୁସି, କାରଣ ଆଜି ପ୍ରବଳ ଭିଡ଼ ରହିବ, ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଭିଡ଼ ରହିବ।
ପୋଲିସ ଭାଇ।
ତେଣୁ ସମସ୍ତ ଭକ୍ତ କିଭଳି ଭାବେ ଦର୍ଶନ କରିବେ ସେଥିପାଇଁ ବ୍ୟାପକ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି। ତେଣୁ ଏ ବ୍ୟବସ୍ଥା କେତେ ବ୍ୟବସ୍ଥିତ ହେଉଛି, ଯାହାଫଳରେ ଦର୍ଶନ ଶୃଙ୍ଖଳିତ ହେଉଛି, ତା ଉପରେ ନିଶ୍ଚିତ ଆମର ନଜର ରହିବ।